ନମୋ ନମଃ। ଶୁଭ ସନ୍ଧ୍ୟା ପିଲାମାନେ। ଆଗରୁ ଆମେ ଚତୁର୍ଦ୍ଦଶ ପାଠ ପର୍ଯ୍ୟନ୍ତ ପଢ଼ି ସାରିଛେ ଏବଂ ପ୍ରତ୍ୟେକ ପାଠର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିସାରିଛେ। ଯଦି ତୁମେମାନେ ସେହି ଭିଡ଼ିଓ ଦେଖିନାହଁ, ପ୍ଲେଲିଷ୍ଟରେ ସବୁ ପାଠର କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତୁମେମାନେ ଦେଖିପାରିବ ହେଲା, ଏବଂ ପାଠ ଗୁଡ଼ିକ ମଧ୍ୟ ବୁଝାଯାଇଛି ସେଥିରେ। ଆଜି ଚାଲ ପଞ୍ଚଦଶ ପାଠ ଅଧ୍ୟୟନ କରିବା। ଏଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି। କେଉଁ ବିଭକ୍ତିର ପ୍ରୟୋଗ ହୋଇଛି? ଷଷ୍ଠୀ ବିଭକ୍ତିର। ତେବେ ଷଷ୍ଠୀ ବିଭକ୍ତି କେଉଁଠାରେ ପ୍ରୟୋଗ ହୁଏ? ଦୁଇ ଜଣ ବ୍ୟକ୍ତି ମଧ୍ୟରେ ଯଦି ସମ୍ବନ୍ଧ ଥିବ, ସେଭଳି କ୍ଷେତ୍ରରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଥାଏ ହେଲା। ଏବଂ ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ରଙ୍କର, ଦୁଇଟିର, ମାନଙ୍କର, ଗୁଡ଼ିକର। ବୁଝିହେଲା? ଚାଲ ଉଦାହରଣ ମାଧ୍ୟମରେ ଦେଖିବା। ପଶ୍ୟତୁ ଉଚ୍ଚୈଃ ପଠତୁ, ଦେଖ ଏବଂ ଉଚ୍ଚ ସ୍ୱରରେ ବଡ଼ ପାଟିରେ ପଢ଼। ପ୍ରଥମେ ରାମକୃଷ୍ଣଙ୍କର ଚିତ୍ର ଦେଇଛି, ରାମକୃଷ୍ଣ। ତାପରେ ବିବେକାନନ୍ଦଙ୍କର ଚିତ୍ର ଦେଇଛି, ବିବେକାନନ୍ଦ। ତାପରେ ଓଡ଼ିଶା ମାନଚିତ୍ରର ଚିତ୍ର ଦେଇଛି, ଓଡ଼ିଶା। ତାପରେ ଦେଖ ବାକ୍ୟ ଗୋଟେ ଦେଇଛି, ରାମକୃଷ୍ଣସ୍ୟ ଶିଷ୍ୟ ବିବେକାନନ୍ଦ। ରାମକୃଷ୍ଣଙ୍କର ଶିଷ୍ୟ ବିବେକାନନ୍ଦ, ଉଭୟଙ୍କର ମଧ୍ୟରେ ସମ୍ବନ୍ଧ ଅଛି ହେଲା, ଗୁରୁ ଏବଂ ଶିଷ୍ୟ ସମ୍ବନ୍ଧ। ତ ଏଠାରେ ରାମକୃଷ୍ଣଙ୍କର ଯେଉଁ କର, ରଙ୍କର, ରାମକୃଷ୍ଣଙ୍କର, ସେଇଟା ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ଏବଂ ରାମକୃଷ୍ଣ ଅକାରାନ୍ତ, ଶେଷରେ ଅ ଶୁଭୁଛି ନା, ଯେତେ ବି ଅ ଶୁଭୁଥିବ ପ୍ରତ୍ୟେକଙ୍କର ଷଷ୍ଠୀ ବିଭକ୍ତି ଏଇଭଳି ହୋଇଥାଏ। ଯେମିତି ବାଳକ, ବାଳକସ୍ୟ ହେବ, ବାଳକସ୍ୟ ନାମ ନିରଞ୍ଜନ। ବୁଝିହେଲା? ତାପରେ ରାମ, ରାମସ୍ୟ ପିତା ଦଶରଥ। ଯେତେ ବି ଅ ଶୁଭୁଥିବ ପ୍ରତ୍ୟେକର ଏମିତି ସ୍ୟ ଲାଗିଥାଏ। ତ ରାମକୃଷ୍ଣସ୍ୟ ଶିଷ୍ୟ ବିବେକାନନ୍ଦ। ତାପରେ ଓଡ଼ିଶାୟାଃ ରାଜଧାନୀ ଭୁବନେଶ୍ୱରମ୍, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ର, ର ମଧ୍ୟ ଷଷ୍ଠୀ ବିଭକ୍ତିର ଚିହ୍ନ ଅଟେ। ର, ଙ୍କର, ଦୁଇଟିର, ମାନଙ୍କର, ଗୁଡ଼ିକର, ଏସବୁ ଷଷ୍ଠୀ ବିଭକ୍ତିର ଚିହ୍ନ ଅଟେ। ତେବେ ଏଠାରେ ଓଡ଼ିଶାୟାଃ, ଏଠାରେ ୟାହା କାହିଁକି ହେଲା? କାହିଁକି ନା ଓଡ଼ିଶା ଆ ଶୁଭୁଛି, ଶେଷରେ ଆ ଶୁଭୁଛି। ଦେଖ, ଯେତେ ବି ଆ ଶୁଭୁଥିବ ତାର ଷଷ୍ଠୀ ବିଭକ୍ତି ଏଇଭଳି ହୋଇଥାଏ। ଠିକ୍ ଅଛି। ଓଡ଼ିଶାୟାଃ ରାଜଧାନୀ ଭୁବନେଶ୍ୱରମ୍। ତାପରେ ରମାୟାଃ ମାତୁଃ ନାମ ସୀତା, ରମାର ମାଙ୍କ ନାମ ସୀତା। ରମାୟାଃ, ରମା ଆ ଶୁଭୁଛି, ୟାହା ଲାଗିବ। ଯେତେ ବି ଆ ଥିବ ତାର ଏମିତି ହେବ, ୟାହା ଲାଗିବ। ବୁଝିଗଲା? ତାପରେ ଧେନୁ, ଧେନୁ ମାନେ କ'ଣ? ଗାଈ। ଧେନୁ ଗାଈ। ବତ୍ସଃ, ବତ୍ସଃ ମାନେ ବାଛୁରୀ। ବୃକ୍ଷ, ବୃକ୍ଷ ମାନେ ଗଛ। ଫଳମ୍, ଫଳମ୍ ମାନେ ଫଳ। ତେବେ ଏଠାରେ ଧେନୁ ଏବଂ ବତ୍ସ ମଧ୍ୟରେ ସମ୍ବନ୍ଧ ଅଛି। ଧେନୋଃ ବତ୍ସଃ, ଗାଈଟିର ବାଛୁରୀ। ବୃକ୍ଷ ଏବଂ ଫଳର ସମ୍ବନ୍ଧ, ବୃକ୍ଷସ୍ୟ ଫଳମ୍, ଗଛର ଫଳ ହେଲା। ବୃକ୍ଷ ଅକାରାନ୍ତ, ତେଣୁକରି ବୃକ୍ଷସ୍ୟ ହେଲା। ଏଠାରେ ଅ ଶୁଭୁଛି, ବୁଝିହେଲା? କିନ୍ତୁ ଉ ଶୁଭୁଥିଲେ ଧେନୋଃ, ଭାନୋଃ, ଭାନୁ ମାନେ ସୂର୍ଯ୍ୟ, ଭାନୁ, ଭାନୋଃ, ଧେନୋଃ, ଗୁରୋଃ, ଗୁରୁର ଗୁରୋଃ, ଏମିତି ହୋଇଥାଏ। ତାପରେ ଦେଖ, ଦେଶସ୍ୟ ନାମ ଭାରତମ୍, ଦେଶର ନାମ ଭାରତ ଅଟେ। ଶିବସ୍ୟ ପୁତ୍ରଃ ଗଣେଶଃ, ଶିବ ଅଶୁଭୁଛି ଦେଖ, ସ୍ୟ ଲାଗିଛି, ସେଥିପାଇଁ ଶିବଙ୍କର ପୁତ୍ର ଗଣେଶ। ପତ୍ରିକାୟାଃ ନାମ ଉତ୍କଳ ପ୍ରସଙ୍ଗ, ପତ୍ରିକା ଆ ଶୁଭୁଛି, ସେଥିପାଇଁ ୟାହା ଲାଗିଲା। ପତ୍ରିକାୟାଃ ନାମ ଉତ୍କଳ ପ୍ରସଙ୍ଗ, ପତ୍ରିକାର ନାମ ଉତ୍କଳ ପ୍ରସଙ୍ଗ। ନଦ୍ୟାଃ ନାମ ଗଙ୍ଗା, ନଦ୍ୟାଃ ନଦୀଟିର ନାମ ଗଙ୍ଗା। ନଦୀ ଇ, ନଦୀ ହେଉଛି ଇକାରାନ୍ତ ଶବ୍ଦ, ଶେଷରେ ଇ ଶୁଭୁଛି, ଇ ଶୁଭୁଥିଲେ ଏମିତି ହୁଏ। ନଦ୍ୟାଃ ନାମ ଗଙ୍ଗା, ନଦୀଟିର ନାମ ଗଙ୍ଗା। ତାପରେ କାଦମ୍ବର୍ୟାଃ ଲେଖକଃ ବାଣଭଟ୍ଟଃ, କାଦମ୍ବରୀର ଲେଖକ ବାଣଭଟ୍ଟ। ଏଠାରେ କାଦମ୍ବରୀ ଲାଷ୍ଟରେ ରି ଅଛି, ରି ଥିଲେ ଏମିତି ୟ ହୋଇଯାଏ ଏବଂ ରେପ୍ ଲାଗିଥାଏ। ତ କାଦମ୍ବର୍ୟାଃ ଲେଖକଃ ବାଣଭଟ୍ଟଃ, କାଦମ୍ବରୀର ଲେଖକ ବାଣଭଟ୍ଟ। ତାପରେ ପୁସ୍ତକସ୍ୟ ନାମ କଳିକା, ପୁସ୍ତକର ନାମ କଳିକା ଅଟେ। ରାମାୟଣସ୍ୟ କର୍ତ୍ତା ବାଲ୍ମୀକି, ରାମାୟଣର କର୍ତ୍ତା ମାନେ ଲେଖକ ହେଉଛନ୍ତି ବାଲ୍ମୀକି ହେଲା। ସଂସ୍କୃତ ରାମାୟଣ ରଚୟିତା କିଏ? ବାଲ୍ମୀକି। ଗୃହସ୍ୟ ନାମ ଶ୍ରୀକୁଟୀରମ୍, ଘରର ନାମ ହେଉଛି ଶ୍ରୀକୁଟୀର। ଅର୍ଜୁନସ୍ୟ ମିତ୍ରಂ ଶ୍ରୀକୃଷ୍ଣଃ, ଅର୍ଜୁନଙ୍କର ମିତ୍ର କିଏ? ଶ୍ରୀକୃଷ୍ଣ। ବେଦସ୍ୟ ନାମ ଯଜୁଃ, ବେଦର ନାମ କ'ଣ ଅଟେ? ଯଜୁର୍ବେଦ।
ଆଉ ପିଲାମାନେ, ଏଇଟା ଅଛି ନା, ରାମାୟଣସ୍ୟ କର୍ତ୍ତା ବାଲ୍ମୀକି। ବାଲ୍ମୀକିଙ୍କର ଯେଉଁ ରଚିତ ରାମାୟଣ ତମେମାନେ ଟିଭିରେ ଦେଖିଥିବ, ବହୁତ ଶିକ୍ଷା ମିଳେ ସେଥିରୁ, ହେଲା। ସମୟ ପାଇଲେ ରାମାୟଣ ଦେଖିବ, ଯେତେବେଳେ ଛୁଟି ସମୟ ହୁଏ ଦେଖିବା ପାଇଁ ଚେଷ୍ଟା କରିବ। ଉଚ୍ଚୈଃ ପଠତୁ, ବଡ଼ ପାଟିରେ ପଢ଼। ଅବଧେୟ, ମନେ ରଖ। ପ୍ରଥମା ବିଭକ୍ତି ପ୍ରୟୋଗ ଦେଇଛି ଏଇଟା। ଏକ ବଚନର ନର୍ତ୍ତକ, ପୁତ୍ର, ନଗରମ, ମୂଲମ ସବୁ ପ୍ରଥମା ବିଭକ୍ତିରେ ଅଛି। ତାପରେ ଷଷ୍ଠୀ ବିଭକ୍ତିର ଏକ ବଚନ ଦେଇଛି, ଦୁଇ ବଚନ ଦେଇଛି ଏବଂ ବହୁ ବଚନ ଦେଇଛି। ତେବେ ନର୍ତ୍ତକ ଅଛି, ଏକ ବଚନ କ'ଣ ହେବ? ନର୍ତ୍ତକସ୍ୟ। ଦୁଇ ବଚନରେ ନର୍ତ୍ତକୟୋଃ ଏବଂ ବହୁ ବଚନରେ ନର୍ତ୍ତକାନାମ। ସେଇଭଳି ପୁତ୍ରର ପୁତ୍ରସ୍ୟ, ପୁତ୍ରୟୋଃ, ପୁତ୍ରାଣାମ। ନଗରମ, ନଗରମର କ'ଣ ହେବ? ନଗରସ୍ୟ, ନଗରୟୋଃ, ନଗରାଣାମ। ମୂଲମ, ମୂଲସ୍ୟ, ମୂଲୟୋଃ, ମୂଳାନାମ। ଗିରିଃ, ଗିରିଃ ମାନେ ପର୍ବତ। ଗିରେଃ, ଦେଖ ର ଅଛି ସେଥିପାଇଁ ଗିରେଃ, ଗିରିୟୋଃ, ଗିରିଣାମ। ତାପରେ ଅଗ୍ନିଃ, ଅଗ୍ନେଃ, ଅଗ୍ନ୍ୟୋଃ, ଅଗ୍ନିନାମ। ଗୁରୁ, ଗୁରୋଃ, ଗୁର୍ବୋଃ, ଗୁରୁଣାମ। ଏକ ବଚନରେ ଏମିତି ହୁଏ, ଦୁଇ ବଚନରେ ଏମିତି ହୁଏ ଏବଂ ବହୁ ବଚନରେ ଏଇଭଳିଆ ହୁଏ। ଭାନୁ, ଭାନୋଃ, ଭାନୋଃ, ଭାନୁନାମ। ଭାନୁନାମରେ ଦୀର୍ଘ ମାତ୍ରା ଲାଗିବ, ହେଲା। ଭାନୁ ମାନେ ହେଉଛି ସୂର୍ଯ୍ୟ। ପିତାର ସେଇଭଳି ପିତୁଃ, ପିତ୍ରୋଃ, ପିତୃଣାମ, ହେଲା। ଲତାର ଲତାୟାହା ହୁଏ, ୟାହା ଲାଗେ, କିନ୍ତୁ ଏଠାରେ ପିତା ଯେଉଁ ଅଛି ନା, ଏଇଟା ପିତୃ ଶବ୍ଦ, ରୁକାରାନ୍ତ, ତେଣୁକରି ପିତୁଃ, ପିତୃଃ, ପିତୃଣାମ ହେଲା। ଦାତା ସେଇଭଳି ଦାତୃ ଶବ୍ଦ, ଦାତୁଃ, ଦାତୃଃ, ଦାତୃଣାମ ହେଲା। ଲତା, ଲତାୟାହା, ଲତୟୋଃ, ଲତାନାମ। ବୁଝିଲା? ଏଇଟା ଆକାରାନ୍ତ, ଏଇଟା ମାନେ ରୁକାରାନ୍ତ। ରୁକାରାନ୍ତ ମାନେ ପିତୃ ଶବ୍ଦ, ରୁ ଶୁଭୁଛି। ଦାତୃ ଦାତା, ଦାତୃରୁ ଦାତା ଆସିଛି। ତାପରେ କବିତାର ସେଇଭଳି କବିତାୟାः, କବିତୟୋଃ, କବିତାନାମ। ନୀତିଃ, ନୀତେଃ, ନୀତ୍ୟାଃ, ନୀତିଃ ହୋଇଥାଏ କିମ୍ବା ନୀତ୍ୟାଃ ହୋଇଥାଏ। ତାପରେ ନିତ୍ୟୋଃ, ନୀତିନାମ। ଧେନୁର ଧେନୋଃ କିମ୍ବା ଧେନ୍ବାଃ ହୋଇଥାଏ, ଧେନ୍ୱୋଃ, ଧେନୂନାମ। ବଧୂର ବଧ୍ୱାଃ, ବଧ୍ୱୋଃ, ବଧୂନାମ। ଦେବୀ, ଦେବ୍ୟାଃ, ଦେବ୍ୟୋଃ, ଦେବୀନାମ। ମାର୍ଜନୀ, ମାର୍ଜନୀ ମାନେ କ'ଣ ପିଲେ? ଝାଡ଼ୁ। ମାର୍ଜନ୍ୟାଃ, ମାର୍ଜନ୍ୟୋଃ, ମାର୍ଜନୀନାମ। ବାରି, ବାରିଣଃ, ବାରିଣୋଃ, ବାରିଣାମ। ତାପରେ ଅକ୍ଷି, ଅକ୍ଷି ମାନେ ହେଉଛି ଆଖି। ଅକ୍ଷ୍ଣଃ, ଅକ୍ଷ୍ଣୋଃ, ଅକ୍ଷ୍ଣାମ। ବସ୍ତୁ, ବସ୍ତୁନଃ, ବସ୍ତୁନୋଃ, ବସ୍ତୁନାମ। ତାପରେ ଶବ୍ଦାର୍ଥ ଦେଇଛି ପିଲାମାନେ। ଓଡ଼ିଶା ମାନେ ଓଡ଼ିଶାର, ଧେନୋଃ ମାନେ ଗାଈର, ନଦ୍ୟାଃ ମାନେ ନଈର, ନଈର ମାନେ କ'ଣ? ନଦୀର। ବଧ୍ୱାଃ ବୋହୂର, ମାର୍ଜନ୍ୟାଃ ଝାଡ଼ୁର, ଅକ୍ଷ୍ଣଃ ଆଖିର, ହେଲା। ତାପରେ ମୌଖିକ ଅଭ୍ୟାସ। ଶିକ୍ଷକ ପାଠରୁ ଏକବଚନ ରୂପ କହିବେ, ଛାତ୍ରମାନେ ତାର ବହୁବଚନ ରୂପ କହିବେ। ତୁମ ଶିକ୍ଷକମାନେ ଏକବଚନ କହିଲେ ତୁମେମାନେ ତାର ବହୁବଚନ କହିବ, ହେଲା। ଅତି ସହଜ ଲାଗୁଛି ନା? ତାପରେ ଏଠାରେ ତୁମ ପାଇଁ କାମ ଦିଆଯାଇଛି। 5ଟି ବିଭିନ୍ନ ପଶୁ ଓ ଫଳର ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ତାର ସଂସ୍କୃତ ରୂପ ଲେଖ ଅଥବା ନିଜେ ସୁନ୍ଦର ଚିତ୍ର ଅଙ୍କନ କର। ନିଜେ ନହେଲେ ଚିତ୍ର ଅଙ୍କନ କରିକି ଲେଖିଦେବ। ତାପରେ ଦେଖିବା ଅଭ୍ୟାସ କାର୍ଯ୍ୟ। ବନ୍ଧନୀ ମଧ୍ୟସ୍ଥ ଶୁଦ୍ଧ ପଦୈଃ ଶୂନ୍ୟ ସ୍ଥାନାନି ପୂରୟତୁ। ଏଇଟା ପୂରୟତୁ ହେବ, ହେଲା। ରୁରୟତୁ ଦେଇଦେଇଛି, ପୂରୟତୁ ହେବ। ଭାରତସ୍ୟ ରାଜଧାନୀ ଦେହଲି। ଭାରତାଦ ଭାରତସ୍ୟ ମଧ୍ୟରୁ କ'ଣ ହେଲା? ଭାରତସ୍ୟ, ଭାରତର ରାଜଧାନୀ ଦିଲ୍ଲୀ। ତାପରେ କ ନମ୍ବର, ଡ୍ୟାସ୍ ରାଜଧାନୀ ଭୁବନେଶ୍ୱରମ। ଓଡ଼ିଶାର ରାଜଧାନୀ, ତ ଓଡ଼ିଶାର, ଓଡ଼ିଶା ଆକାରାନ୍ତ ଏହା ଲାଗିଥାଏ, ଓଡ଼ିଶାୟାः ରାଜଧାନୀ ଭୁବନେଶ୍ୱରମ, ଏଇଟା ହେବ। ତାପରେ ଖ ନମ୍ବର, ଡ୍ୟାସ୍ ରାଜଧାନୀ ଶ୍ରୀନଗରମ। ଶ୍ରୀନଗରମ ତ କାହାର ରାଜଧାନୀ ଶ୍ରୀନଗର? କାଶ୍ମୀରର, କାଶ୍ମୀର ତ ସ୍ୟ ଲାଗିବ, କାଶ୍ମୀରସ୍ୟ ରାଜଧାନୀ ଶ୍ରୀନଗରମ। ତାପରେ ଗ ନମ୍ବର, ଡ୍ୟାସ୍ ରାଜଧାନୀ ଗାନ୍ଧୀନଗରମ। ଗୁଜରାଟ, ଅ ଅଛି ମାନେ ସ୍ୟ ଲାଗିବ, ଗୁଜରାଟସ୍ୟ ରାଜଧାନୀ ଗାନ୍ଧୀନଗରମ। ଘ ନମ୍ବର, ଡ୍ୟାସ୍ ମୁଖଂ ପ୍ରଶାନ୍ତଂ ଭବତି। କାହାର ମୁଖ ଶାନ୍ତ ଦେଖାଯାଉଛି? ମୁନିର, ମୁନି ଇକାରାନ୍ତ ହେଲା, ହ୍ରସ୍ୱଇ, ତ ମୁନି ହୁଏ। ମୁନେଃ ମୁଖଂ ପ୍ରଶାନ୍ତଂ ଭବତି, ମୁନିଙ୍କର ମୁଖ ଶାନ୍ତ ଦେଖାଯାଉଛି। ତାପରେ 1 ନମ୍ବର, ଡ୍ୟାସ୍ ଗତିଃ ବକ୍ରା। ନଦୀର ଗତି ବକ୍ର ଅଟେ, ତ କ'ଣ ହେବ? ନଦ୍ୟାହା, ଏଇଠି ଆକାର ଗୋଟେ ଲାଗିବ, ହେଲା। ନଦ୍ୟାହା ଏମିତି ହୁଏ ଷଷ୍ଠୀ ବିଭକ୍ତିର, ଏଠି ଆକାରଟା ଛାଡ଼ି ଦେଇଛି ଏବଂ ବିସର୍ଗ ଲାଗିବ, ବୁଝିହେଲା? ଏଇଟା ତ ତୃତୀୟା ବିଭକ୍ତିରେ ଅଛି, ଏଇଟା ହେବ ନାହିଁ, ଏଇଟା ହେବ ନଦ୍ୟାହା।
ହେଲା, ବିସର୍ଗ ଏଠି ଆକାର ଗୋଟେ ଛାଡ଼ି ଦେଇଥିଲା। ତାପରେ 2 ନମ୍ବର, ସ୍ତମ୍ଭ ମେଳନମ କରୋତୁ। ସ୍ତମ୍ଭ ମେଳନ କର, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ଗୃହସ୍ୟ ବହୁବଚନ କ'ଣ ହେବ? ଗୃହାଣାମ। ଏଇଟା ତୁମେମାନେ ସିଧା ସିଧା ଏମିତି ବି ଲେଖିପାର। ହେଲା, ବେଦସ୍ୟ କ'ଣ ହେବ? ବେଦାନାମ। ଲେଖନ୍ୟାଃ ଲେଖନୀନାମ। ବାଲିକାୟାଃ ବାଲିକାନାମ। ନଦ୍ୟାଃ ନଦୀନାମ। ବହୁତ ଇଜି ନା? ତାପରେ ମାତୃଭାଷୟା ଅର୍ଥମ ଲିଖତୁ। ମାତୃଭାଷାରେ ଅର୍ଥ ଲେଖ। ପତ୍ରିକାୟାଃ ମାନେ କ'ଣ? ପତ୍ରିକାର। ଧେନୋଃ ଗାଈର। ଯେତେବେଳେ ଗାଈ ଲେଖିବା ନା, ଦୀର୍ଘ ଇ ଲେଖିବା, ଯଦି ହ୍ରସ୍ୱ ଇ ଲେଖିଦେଲେ ଭୁଲ ହେଇଯିବ। ଗିରିଣାମ ପର୍ବତ ଗୁଡ଼ିକର। ଲତାୟାଃ ଲତାର। ଲତା ମାନେ କ'ଣ ପିଲାମାନେ? ଯେଉଁ କଲରା ଲତା ହେଲା, ପାନ ଲତା, ଅଙ୍ଗୁର ଲତା, ଏସବୁ। ଭାନୋଃ ସୂର୍ଯ୍ୟର। ସଂସ୍କୃତେନ ଲିଖତୁ, ସଂସ୍କୃତରେ ଲେଖ। ଅଗ୍ନିର କ'ଣ ହେବ? ଅଗ୍ନେଃ। ବାପାଙ୍କର ପିତୁଃ। ଲତା ଗୁଡ଼ିକର କ'ଣ ହେବ? ଲତାୟାମ, ବହୁବଚନ ଅଛି, ଲତାୟାଃ ଲତୟୋଃ ଲତାୟାମ। ସେମିତି ଆଖିର, ଆଖି ମାନେ ହେଲା ନେତ୍ର, ତ ନେତ୍ରସ୍ୟ, କିମ୍ବା ଆଖି ମାନେ ହେଲା ଅକ୍ଷି, ଅକ୍ଷ୍ଣ ମଧ୍ୟ ଲେଖିପାରିବା, ଅକ୍ଷ୍ଣଃ। ନଈର ନଦ୍ୟାଃ। ତାପରେ ବାକ୍ୟାନି ରଚ। ଦେଶସ୍ୟ, ଦେଶସ୍ୟ କ'ଣ ଲେଖିବା? ଅସ୍ମାକಂ ଦେଶସ୍ୟ ନାମ ଭାରତମ। ତାପରେ ଶିବସ୍ୟ, ଶିବସ୍ୟ ପୁତ୍ରଃ ଗଣେଶଃ, ଶିବଙ୍କର ପୁତ୍ର ଗଣେଶ। ପତ୍ରିକାୟାଃ, ପତ୍ରିକାୟାଃ ନାମ ସମାଜଃ, ପତ୍ରିକାଟିର ନାମ ସମାଜ ଅଟେ। ବେଦସ୍ୟ,
ବେଦସ୍ୟ ସ୍ତୋତ୍ରାଣି ପଠନ୍ତୁ।
ନଗରସ୍ୟ, ନଗରସ୍ୟ ଶୋଭାಂ ପଶ୍ୟ, ନଗରର ଶୋଭା ଦେଖ ବା ତାର ସୌନ୍ଦର୍ଯ୍ୟ ଦେଖ। କିଏ ଦେଖିବ? ତୁମେ ଦେଖ, ତେଣୁକରି ପଶ୍ୟ ହେଲା। ତାପରେ ଏଇଟା ପୁଣି ଥରେ ରିପିଟ୍ କରିଦେଇଛି 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଛାଡ଼ ସେଗୁଡ଼ିକ ଛାଡ଼, ପୁଣି ଥରେ ରିପିଟ୍ କରିଦେଇଛି। 6 ନମ୍ବର, ଉଚିତ ପଦୈଃ ରିକ୍ତ ସ୍ଥାନଂ ପୂରୟତୁ। ଉଚିତ ପଦରେ ରିକ୍ତ ସ୍ଥାନ ପୂରଣ କରିବା। ବୟଂ ପ୍ରତିଦିନ ମହାପୁରୁଷାଣାं ଜୀବନଚରିତଂ ପଠାମଃ। ଆମ୍ଭେମାନେ ପ୍ରତିଦିନ ମହାପୁରୁଷମାନଙ୍କର ଜୀବନ ଚରିତ ପଢ଼ିବା। ଗୋପାଳକଃ ଡ୍ୟାସ୍ ପାଳନಂ କରୋତି। ଗୋପାଳକଃ ଧେନୁନାମ, ଧେନୁ ମାନେ ଗାଈ, ଗାଈମାନଙ୍କର ପାଳନ କରେ। ତେଷାं ଡ୍ୟାସ୍ କବିତାः ରମଣୀୟାः ସନ୍ତି। ତେଷାं କବୀନାं କବିତାः ରମଣୀୟାः ସନ୍ତି। କବିମାନଙ୍କର କବିତା ରମଣୀୟ ଅଟେ। ଡ୍ୟାସ୍ ଆଜ୍ଞା ପାଳନୀୟା, ଗୁରୁଣାମ ଆଜ୍ଞା ପାଳନୀୟା। ବିବେକାନନ୍ଦସ୍ୟ ଡ୍ୟାସ୍ ପଠନେନ ଶାନ୍ତିଃ ଭବତି। ବିବେକାନନ୍ଦସ୍ୟ ଉପଦେଶାନାଂ ପଠନେନ ଶାନ୍ତିଃ ଭବତି। ତାଙ୍କର ଉପଦେଶ ପଢ଼ି ଶାନ୍ତି ମିଳେ। ଡ୍ୟାସ୍ ଜଳಂ କଳୁଷିତಂ ଭବତି। ନଦୀନାಂ ଜଳಂ କଳୁଷିତଂ ଭବତି। ହେଲା ତ ପିଲାମାନେ, ଏ ଥିଲା ତୁମର ପଞ୍ଚଦଶ ପାଠ। ତ ପାଠ ପଢ଼ିବା ସହିତ ଆମେମାନେ ଅଭ୍ୟାସ କାର୍ଯ୍ୟ ମଧ୍ୟ କଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଯଦି କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ, ଆଉ ଏହାକୁ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।